କୋରାପୁଟ ଜିଲ୍ଲା ବୋରିଗୁମ୍ମା ପୋଲିସ ପକ୍ଷରୁ ଦୁଇ ନକଲି ମାଓବାଦୀ ଗିରଫ ହୋଇଥିବା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଏସ୍ପି ସାଗରିକା ନାଥ ପ୍ରକାଶ କରିଛନ୍ତି। ସୂଚନାରୁ ଜଣାଯାଏ ଯେ ବୋରିଗୁମ୍ମା ଅଞ୍ଚଳରେ ରାସ୍ତା ନିର୍ମାଣ କରୁଥିବା ରାଜଲକ୍ଷ୍ମୀ କନଷ୍ଟ୍ରକସନ କମ୍ପାନୀକୁ ମାଓବାଦୀ ନାମରେ ଏକ ହାତଲେଖା ଚିଠି ଲେଖି ଜୋତା, ଛତା, ଡ୍ରେସ୍, ବନ୍ଧୁକ ସହ ମାସିକ 50,000 ଟଙ୍କା ଦେବା ପାଇଁ କହିଥିଲେ। ସଂସ୍ଥା ମ୍ୟାନେଜରଙ୍କ ଏତଲାକୁ ଭିତ୍ତି କରି ବୋରିଗୁମ୍ମା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବୈପାରିଗୁଡ଼ା ଥାନା ବିଚଲକଟା ଗ୍ରାମର କୁମଗଲାରୀ ଏବଂ ମାଛକୁଣ୍ଡ ଥାନା ସିଲପଡ଼ା ଗ୍ରାମର ବଳରାମ ପାଙ୍ଗି ନାମକ ଦୁଇ ଜଣଙ୍କୁ ଗିରଫ କରିଥିଲେ ହେଁ ଏ ଦଳରେ 10 ଜଣ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଥିଲେ।
ଅଲରେଡି ଆଉ ତାକୁ ଆମେ ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରୁଛୁ, ଯୋଉଟା କି ଯୋଉ ଯୋଉ ଥାନାରେ କେସେସ୍ ରେଜିଷ୍ଟର ହେଇଛି, ତାର ଗୋଟେ ଗୋଟେ ଅଫିସର ଯିଏ ଅଛନ୍ତି, ସେମାନେ ସେଇ ଟିମ୍ର ଗୋଟେ ଗୋଟେ ପାର୍ଟ ହେଇକି ୟାକୁ ଗୋଟେ ସ୍ପେଶାଲ ଟିମ୍ ହିସାବରେ ୟାକୁ ଗୋଟେ କୋହେସିଭ ଆପ୍ରୋଚ ଆମେ ନେଉଛୁ, ତାକି ଏଇ କେସଟା ଜଷ୍ଟ ଏମାନେ ଦି ଜଣଙ୍କୁ ଧରିକି ନ ଛାଡି ଦିଆ ହଉ, ଯୋଉ ବାକି ଲୋକମାନେ ଯୋଉଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାକୁ ବି ଧରାଯାଉ। ନାଇଁ, ଏମାନଙ୍କର ପ୍ରାଇମେରିଲି ଆମେ ଦେଖିଲୁ ଆଉ ପତା କଲୁ, କିଛି ବି ନକ୍ସଲ ସହିତ ସମ୍ପୃକ୍ତି ନାହିଁ। ଏମାନେ ଫେକ୍ ନକ୍ସଲ୍ସ ହିଁ ଥିଲେ। ଏମାନେ ଫେକ୍ ନକ୍ସଲ ଭଳିଆ ପୋଜ କରିକି ଏକ୍ସଟର୍ସନ ଡିମାଣ୍ଡ କରୁଛନ୍ତି ଆଉ ପଇସା ନେଇକି ଗାୟବ ହେଇଯାଉଛନ୍ତି। ଯେହେତୁ ଆମର ଏଠି ଟିକେ ନକ୍ସଲ ଏରିଆ ରହୁଛି, ତ ଲୋକମାନଙ୍କୁ ଟିକେ ଡର ବି ରହୁଛି, ତ ସେମାନେ ସେଇ ଡରର ଏନକ୍ୟାଶ କରିବା ଚେଷ୍ଟା କରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଆଉ କାହାକୁ ଯଦି ଏମିତି ଫେକ୍ ନକ୍ସଲର କଲ୍ ଆସିଛି, ଆପଣମାନେ ପ୍ଲିଜ ଆସିକି ପୋଲିସର ସାହାଯ୍ୟ ନିଅନ୍ତୁ। ଆମେ ଏଇଠି ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁ ଆମେ ଏଇଠି ବସିଛୁ। ଆମର କର୍ତ୍ତବ୍ୟ ଏହା ଆଉ ଆମେ ଆପଣଙ୍କ ସାହାଯ୍ୟ କରିବା ପାଇଁ ଡେଫିନେଟଲି ତତ୍ପର ରହିବୁ।
ଏହାର ମାଷ୍ଟରମାଇଣ୍ଡ କୁମ ଗଲାରୀ ନାମରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବୋରିଗୁମ୍ମାରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।